ଗଡୁଛି ଲାଲଗଡ଼, ନିଶ୍ଚିହ୍ନ ହେଉଛି ନକ୍ସଲବାଦ। ଇଏ ତାରି କମ୍ପନ, ତାରି ଅନ୍ତିମ ଚରଣ। ଛତିଶଗଡ଼ରେ ଗଡୁଛି ଗୋଟିକ ପରେ ଗୋଟିଏ ମାଓ ସ୍ତମ୍ଭ। ସୁକମା ଗୋଗଣ୍ଡା ଜଙ୍ଗଲରେ ବିସ୍ଫୋରଣ କରି ଏବଂ ନାରାୟଣପୁରରେ ଜେସିବି ଲଗାଇ ବିରାଟ ମାଓ ସ୍ତମ୍ଭକୁ ଧ୍ୱଂସ କରିଛନ୍ତି ସୁରକ୍ଷା ବାହିନୀ। ମାଓବାଦୀଙ୍କ ନିପାତ ସହ ମାଓବାଦର ସବୁ ଚିହ୍ନ ଲିଭାଇ ଦେବାକୁ ପଣ କରିଛନ୍ତି ସଶସ୍ତ୍ର ଯବାନ। ଆଉ ଏପଟେ ଆଜି ପୁଣି ଶୁଭିଛି ଶାହଙ୍କ ହୁଙ୍କାର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ରାୟପୁରରେ ନକ୍ସଲ ବିରୋଧୀ ଅଭିଯାନର ଉଚ୍ଚସ୍ତରୀୟ ସମୀକ୍ଷା କରି ଦୋହରାଇଛନ୍ତି ମାଓମୁକ୍ତ ଭାରତର ଦମ୍ଭୋକ୍ତି। କହିଛନ୍ତି, ସୁରକ୍ଷା କୈନ୍ଦ୍ରିକ ରଣନୀତି, ଭିତ୍ତିଭୂମି, ନକ୍ସଲଙ୍କ ଆର୍ଥିକ ନେଟୱାର୍କ ଉପରେ ପ୍ରହାର ଏବଂ ଆତ୍ମସମର୍ପଣ ନୀତିର ସକାରାତ୍ମକ ପରିଣାମ ଆସିଛି। 31 ମାର୍ଚ୍ଚ ପୂର୍ବରୁ ନକ୍ସଲବାଦ ସମ୍ପୂର୍ଣ୍ଣ ଭାବେ ଶେଷ ହେଉଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
25 साल पहले जब छत्तीसगढ़ बना तो माओवाद से ग्रसित राज्य माना जाता था और 25 साल के बाद मुड़कर देखते हैं तो बीमारू राज्य विकसित राज्य बनने के कगार पर है और माओवाद का नामो निशान समाप्त होने के कगार।
ମାର୍ଚ୍ଚ 31 ପାଖେଇ ଆସୁଥିବା ବେଳେ ଜାରି ରହିଛି ମାଓବାଦୀଙ୍କ ଆତ୍ମସମର୍ପଣ ଧାରା। ବନ୍ଧୁକ ଛାଡ଼ି ଗୋଲାପ ଓ ତ୍ରିରଙ୍ଗା ଧରୁଛନ୍ତି ବହୁ ଦୁର୍ଦ୍ଦାନ୍ତ ନକ୍ସଲ। ଦିନକ ତଳେ ରାୟଗଡ଼ାରେ ମାଓ ନେତା ନିଖିଲ, ତାଙ୍କ ପତ୍ନୀ ଇନ୍ଦୁଙ୍କ ସମେତ 15 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିଲେ। ଗତକାଲି ସୁକମା ଜିଲ୍ଲାରେ 21 ଓ ବିଜାପୁର ଜିଲ୍ଲାରେ 30 ମାଓବାଦୀ ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କରିଛନ୍ତି। ଅନ୍ୟ ନକ୍ସଲ ସାଥୀଙ୍କୁ ବି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ଗଣତାନ୍ତ୍ରିକ ପଦ୍ଧତିରେ ଅଧିକାର ପାଇଁ ଲଢ଼େଇ କରିବାକୁ ଆହ୍ୱାନ ଦେଇଛନ୍ତି ନିଖିଲ। ଭିଡିଓ ବାର୍ତ୍ତା ଜାରି କରି କହିଛନ୍ତି, ଜଙ୍ଗଲ ଭିତରେ ରହି ଲଢ଼େଇ କରିବା ସହଜ ନୁହେଁ। ଲୋକଙ୍କ ସହ ସମ୍ପର୍କ ଧୀରେ ଧୀରେ ଦୂରେଇ ଯାଉଛି, ସେଥିରେ ଲାଭ ନୁହେଁ ବରଂ କ୍ଷତି ହେଉଛି।
ଏ ରାସ୍ତାରେ ଆମକୁ ଅଧିକ ନୁକସାନ ହେଉଛି ଆଉ ଲୋକଙ୍କ ଠାରୁ ଆମେ ଦୂର ହେଉଛୁ, ଯାହାଫଳରେ ଆମର ଜନାଦା ଭର୍ତ୍ତି ସମନ୍ୱୟ ଆଜି ନାହିଁ। ତେଣୁ ଆମର ପରାମର୍ଶ, ବାକି ଥିବା ସମସ୍ତ କମ୍ରେଡ଼ ସଶସ୍ତ୍ର କ୍ରାନ୍ତି ରାସ୍ତା ତ୍ୟାଗ କରି ଭାରତୀୟ ସମ୍ବିଧାନ ଅନୁସାରେ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ କରିବା ପାଇଁ ଆଗେଇ ଆସିବା ଦରକାର।
ଓଡ଼ିଶାରେ ଗୋଟିକ ପରେ ଗୋଟିଏ ଜିଲ୍ଲାକୁ ମାଓ ମୁକ୍ତ ଘୋଷଣା କରାଯାଉଥିବା ବେଳେ ସାରା ଦେଶକୁ ମାଓ ମୁକ୍ତ କରିବା ଅଭିଯାନ କେତେ ସଫଳ ହେଉଛି ତା ଉପରେ ନଜର। ମାଲକାନଗିରିରୁ ଦେବବ୍ରତ ସାନାଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.